କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର। ଆଜି ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଙ୍କର ପ୍ରତିବର୍ଷ ଭଳି ଏ ହରିହାଟ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଥି ନିମନ୍ତେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉଙ୍କର ବିଜେ ପ୍ରତିମା ଗୋବିନ୍ଦଜୀଉ ହରିହାଟ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଏହି ହରିହାଟ ମଣ୍ଡପରେ 64 ଜଣ ବ୍ରାହ୍ମଣ ବା 64 ଜଣ ମହନ୍ତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଦ୍ୱାଦଶ ସ୍କନ୍ଧ ଭାଗବତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇ ପାଠନ କରାଯାଏ। ଏଠି ବ୍ରାହ୍ମଣମାନଙ୍କୁ ଯଥାସାଧ୍ୟ ସମ୍ମାନିତ କରାଯାଏ ଏବଂ ପରେ ପରେ ସ୍ଥାନୀୟ ଜନସାଧାରଣମାନେ, ଯେଉଁମାନେ ହରିହାଟ ମହାଯଜ୍ଞରେ ଯୋଗ ଦେଇଛନ୍ତି, ଏ ଉଦଣ୍ଡ କୀର୍ତ୍ତନ ସହିତ ସେମାନେ ମଧ୍ୟ ମହାପ୍ରଭୁଙ୍କର ହରିହାଟରେ ବସିକରି ଆବାଳ ବୃଦ୍ଧ ବନିତା, ଆଚାଣ୍ଡଳ ବ୍ରାହ୍ମଣ, କି ଧନୀ କି ଦରିଦ୍ର, ସମସ୍ତେ ଏକା ସାଙ୍ଗରେ ବସି ପ୍ରସାଦ ଖାଇକରି ହରିହାଟ ମହୋତ୍ସବରେ ମହାପ୍ରଭୁଙ୍କର ଇଏ ମହାର୍ଘ ସୁଖ ଲାଭ କରନ୍ତି।
ନିରଞ୍ଜନ ସୁଆର, ସୁଆର ସେବାୟତ, ମହାପ୍ରଭୁଙ୍କର ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର।
ମହତ୍ଵ କ'ଣ?
ହରିହାଟ ହେଉଛି ମହାପ୍ରଭୁଙ୍କର ହରିହାଟ। ହରିହାଟ ମାନେ ହରିହାଟରେ ହରିହାଟ କରିବେ। କେମିତି କରିବେ ନା, ଆଜି ହେଉଛି ମାଘ ଶୁକ୍ଳ ଦଶମୀ। ଏଇ ଦଶମୀ ତିଥିରେ ମହାପ୍ରଭୁ ହରିହାଟ କରିବେ। କାଲି ହେଉଛି ବଡ଼ ଏକାଦଶୀ। ଆ ପୂର୍ବରୁ ଆଜି ଯେହେତୁ ମାଘ ଶୁକ୍ଳ ଦଶମୀ, ଏଇ ଶୁକ୍ଳ ଦଶମୀରେ ଆଜି ସକାଳୁ ଜୟମଙ୍ଗଳ ଆଳତୀରେ ଦୈନନ୍ଦିନ ନୀତିକାନ୍ତି ଯେମିତି ହୁଏ, ଆଜି ସେମିତି ହେଇସାରିଛି। ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ରାଜା ଅଭିଷେକ ବେଶ ହୋଇସାରିଛି। ବେଶ ହେଲା ପରେ, ସନ୍ଧ୍ୟା ଉଠାଣି ପରେ ମହାପ୍ରଭୁଙ୍କର ବିଜେ ପ୍ରତିମା ଗୋବିନ୍ଦଜୀଉ ଆସିକିଣି 22 ପାହାଚ ତଳେ ଡମ୍ବୁରୁ ଉପରେ ବସିଥାନ୍ତି ଏବଂ ତାଙ୍କୁ ବିରାଜମାନ ପୂଜା ପଣ୍ଡା ବିରାଜମାନ କରିସାରିଲା ପରେ ମହାପ୍ରଭୁଙ୍କ ନୀତି ଗୋଟେ ହାଟ ତିଆରି ଗୋଟେ ନୀତି ହୁଏ। ଏ ନୀତି କ'ଣ ନା, 108 ବ୍ରାହ୍ମଣ ମାନେ ମହାପ୍ରଭୁଙ୍କର ଭାଗବତ ପାଠ କରନ୍ତି। ଏଇ ହେଉଛି ଗୋଟେ ଆଜି ଉତ୍ତମ ଦିନ। ଏଇ ହରିହାଟରେ ଆଜି ମହାପ୍ରଭୁଙ୍କର 108 ସେବକ 108 ବହି ଭାଗବତ ଆଜି ପଠନ କରିଥାନ୍ତି। ଆଉ ମହାପ୍ରଭୁ ନିଜେ ଡମ୍ବୁରୁ ଉପରେ ବିରାଜମାନ କରି ଏଇ ଦୃଶ୍ୟକୁ ସିଏ ଦେଖନ୍ତି ଆଉ ଭକ୍ତମାନେ ବି ଆନନ୍ଦ ପାଆନ୍ତି। ବହୁ ଭକ୍ତ ଆଜି ସମାଗମ ବି ହେଇଛି। ବ୍ରାହ୍ମଣମାନେ ଏଇ ଗୋଟେ ଦିନ ଏଇ ହରିହାଟରେ ଆଜି ମାନେ ଏଇ ଯେଉଁ ଭାଗବତ ପାଠ କରି ସିଏ ବି ନିଜେ ମାନେ ଖୁସି ହୁଅନ୍ତି ଆଉ କୃତାର୍ଥ ଲାଭ କରନ୍ତି। ବଡ଼ ଠାକୁର ପାଖରେ ଆଜି ଗୋଟେ ଦିନ 108 ଭାଗବତ ବସି ପାଠ କରନ୍ତି ଏବଂ ତାପରେ ଭୋଜନ ଗୋଟେ ହରିହାଟ ଭିତରେ ଗୋଟେ ଭୋଜନ। ଆଜି ପ୍ରସାଦ ସେବନ ସମସ୍ତେ କରିପାରିବେ। ମିନିମମ୍ 5000 ଲୋକରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ପ୍ରସାଦ ସେବନ ଆମ ସୁଆର ସେବାୟତ ମାନେ, ପତ୍ରୀ ସେବାୟତ ମାନେ ଆଜି ରୋଷରେ ସାମଗ୍ରୀ ପ୍ରସ୍ତୁତ ହେଇସାରିଛି। ତାପରେ ମଣଇ ପରେ ମହାପ୍ରଭୁଙ୍କର ଆଳତୀ ହେବ, ଯେଉଁ ବଡ଼ ବିରାଜମାନ କରିଛନ୍ତି ପ୍ରଭୁ ବିଜୟ ପ୍ରତିମା ଗୋବିନ୍ଦଜୀଉ। ତାପରେ ଚୂଡ଼ା ଆଉ ବିଭିନ୍ନ ଅନ୍ନଡ଼ି ସାମ୍ବ ଭୋଗର ଆଳତୀ କରାଯାଇ ତାପରେ ଭକ୍ତମାନଙ୍କୁ ପ୍ରସାଦ ବିତରଣ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ ଏହି ସମୟରେ।